ଫରେଷ୍ଟର ଓ ଅନ୍ୟ ବନ କର୍ମଚାରୀଙ୍କୁ ମାଡ଼ ମାରିଲେ ବାଲି ମାଫିଆ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା କୁରିଆପାଳ ଗାଁ ନିକଟରେ ଫରେଷ୍ଟର ଓ ବନ କର୍ମଚାରୀଙ୍କ ଉପରେ ବାଲି ମାଫିଆ ଆକ୍ରମଣ କରିଛନ୍ତି। ବାଲିଘାଟରୁ ବେଆଇନ ବାଲି ଚାଲାଣ ବେଳେ ମାଡ଼ି ବସିଥିଲା ବନ ବିଭାଗ। ବନ କର୍ମଚାରୀଙ୍କୁ ଆକ୍ରମଣ କରି ଟ୍ରାକ୍ଟର ଧରି ଛୁ ମାରିଛନ୍ତି ବାଲି ମାଫିଆ। ଜିରାଳ ଅଞ୍ଚଳର ଜଣେ ବାଲି ମାଫିଆ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିଥିଲେ। ଏନେଇ କାମାକ୍ଷାନଗର ଥାନାରେ ଜିରାଳ ଫରେଷ୍ଟର ସରୋଜ କୁମାର ବେହେରା ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ତନାଘନା ଆରମ୍ଭ କରିଛି।
ଧରିବା ଭିତରେ ଆମେ ଗାଡ଼ି ପଳେଇଲା, ତାର କଡ଼େଇ ଫଡ଼େଇ ତାକୁ ସିଜ୍ କଲୁ। ସିଜ୍ କଲା ଭିତରେ ଆସିଲା ଭିତରେ ସେ ବ୍ରିଜ୍ ପାଖରେ ଆସିଲା ବେଳକୁ ସେ ଯେଉଁ ତପନ ଦାସ, ସେ ଆମକୁ ଅଟକ କରିକିରି ଗାଳିଗୁଲଜ କରିକିରି।
ମୋତେ ଇନଫର୍ମେସନ୍ ମିଳିବାରୁ ମୋର ସବୁ ସ୍କ୍ୱାଡ଼ ପିଲାଙ୍କୁ ନେଇକି ମୁଁ ସାଙ୍ଗରେ ଯାଇଥିଲି। ସେ ନଦୀ କୂଳକୁ ଗଲା ଆସିକି ସେ ଇଲିଗାଲ ହିସାବରେ ଜଣଙ୍କର ଇନଫର୍ମେସନ୍ ପାଇଗଲା, ସେ ଟ୍ରାକ୍ଟର ପଳେଇଲା ଅଲରେଡ଼ି। ତେଣୁକରି ତାର ଝୁଡ଼ି ଫୁଡ଼ି ସବୁ ଆମେ ଧରିକି ପଳେଇ ଆସିଛୁ। ତେଣୁକରି ବାଟରେ ଜଣେ ଦୁଇଟା ଲୋକ ଆମକୁ, ଦୁଇ ଜଣ ଥିଲେ, ତା ଭିତରୁ ଜଣେ ଆମକୁ ମାନେ ମାର ଗଣ୍ଡଗୋଳ କରିକି ଧକ୍କା ପେଲା କରିକି ଆମକୁ ଇଏ କଲା, କହିଲା ତମେ କିଏ ସବୁ ବାଲିଘାଟକୁ ଆସିବା ପାଇଁ।
କିଏ?
ହେଉଛି ତପନ ଦାସ।